ସପିଂ ସାଇଟ୍ରେ ଫ୍ଲାସ୍ ସେଲ୍ ଉପରେ ଲାଗିବ ବ୍ରେକ୍। ଆଜିକାଲି ପ୍ରାୟ ଇ କମର୍ସ ୱେବସାଇଟ୍ରେ ସମୟ ସମୟରେ ଫ୍ଲାସ୍ ସେଲ୍ର ଆୟୋଜନ କରାଯାଉଛି। ଏହି ଫ୍ଲାସ୍ ସେଲ୍ ବହୁତ କମ୍ ପ୍ରଡକ୍ଟକୁ ନେଇ ମାତ୍ର କିଛି ମୁହୂର୍ତ୍ତ ପାଇଁ କରାଯାଏ। ଏଥିରେ ନାନା ଆଦି ଅଫରର ପ୍ରଲୋଭନ ଦେଖାଇ ଏହି ପ୍ଲାଟଫର୍ମ ଗୁଡ଼ିକ ଲୋକମାନଙ୍କୁ ବିଭ୍ରାନ୍ତ କରନ୍ତି, ଯେଉଁଥିରେ ନା ସମସ୍ତ ଗ୍ରାହକଙ୍କୁ ସୁଯୋଗ ମିଳେ ନା ସମସ୍ତ ବିକ୍ରେତାଙ୍କୁ। ଫଳରେ ଜିନିଷ ଗୁଡ଼ିକର ଦାମ ବି ବଢ଼ିଯାଏ। ଏଭଳି ଠକେଇ ଏବଂ ଭୁଲ ଟ୍ରେଡ୍ ପ୍ରାକ୍ଟିସକୁ ରୋକିବା ପାଇଁ କେନ୍ଦ୍ର ସରକାର ସୋମବାର ଇ କମର୍ସ ନିୟମରେ ଅନେକ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ସୋମବାର ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକରେ ଇ କମର୍ସ ଫ୍ଲାସ୍ ସେଲ୍ ଉପରେ ନିଷେଧାଦେଶ ଏବଂ ଇ କମର୍ସ କମ୍ପାନୀଗୁଡ଼ିକ ଯଦି ନିୟମ ନ ମାନନ୍ତି ତେବେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଇ କମର୍ସ ନିୟମରେ ପ୍ରସ୍ତାବିତ ସଂଶୋଧନଗୁଡ଼ିକ ସ୍ୱଚ୍ଛତା ଆଣିବା, ନିୟାମକ ଶାସନକୁ ମଜବୁତ କରିବା, ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କରିବା, ମୁକ୍ତ ଏବଂ ନିରପେକ୍ଷ ପ୍ରତିଯୋଗିତାକୁ ଉତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇଛି। କେନ୍ଦ୍ର ସରକାର 15 ଦିନ ମଧ୍ୟରେ ଅର୍ଥାତ୍ ଜୁଲାଇ 6 ସୁଦ୍ଧା ଗ୍ରାହକ ସୁରକ୍ଷା ବା ଇ ବାଣିଜ୍ୟ ନିୟମ 2020ରେ ଏସବୁ ସଂଶୋଧନ ଉପରେ ମତାମତ ଲୋଡ଼ିଛନ୍ତି। ଗ୍ରାହକଙ୍କ ପସନ୍ଦକୁ ସୀମିତ ରଖିବା ପାଇଁ ମୂଲ୍ୟ ବୃଦ୍ଧି ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ। ଇ କମର୍ସ କମ୍ପାନୀଗୁଡ଼ିକର କିଛି ପ୍ରକାରର ଫ୍ଲାସ୍ ସେଲ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ମନ୍ତ୍ରାଳୟ କହିଛି, କେତେକ ଇ କମର୍ସ କମ୍ପାନୀ ଗ୍ରାହକଙ୍କ ପସନ୍ଦକୁ ସୀମିତ କରୁଛନ୍ତି, ଯେଉଁଥିରେ ପ୍ଲାଟଫର୍ମରେ ଜଣେ ବିକ୍ରେତାଙ୍କର କୌଣସି ଦ୍ରବ୍ୟ ତାଲିକା କିମ୍ବା ଅର୍ଡର ପୂରଣ କ୍ଷମତା ଦିଆଯାଉନାହିଁ। କିନ୍ତୁ ପ୍ଲାଟଫର୍ମ ଦ୍ୱାରା ନିୟନ୍ତ୍ରିତ ଅନ୍ୟ ଜଣେ ବିକ୍ରେତାଙ୍କୁ ଫ୍ଲାସ୍ କିମ୍ବା ବ୍ୟାକ୍ ଟୁ ବ୍ୟାକ୍ ଅର୍ଡର ଦିଆଯାଉଛି, ଯାହାକି ସମସ୍ତଙ୍କୁ ସମାନ ସୁଯୋଗ ଦେବାର ନିୟମ ବିରୁଦ୍ଧରେ ଯାଉଛି। ଏଥିସହ ଗ୍ରାହକଙ୍କ ପସନ୍ଦକୁ ସୀମିତ କରିବା ସହ ଜିନିଷର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଉଛି। ତେବେ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି ଯେ ଇ କମର୍ସ ପ୍ଲାଟଫର୍ମରେ ଥାର୍ଡ ପାର୍ଟି ବିକ୍ରେତାଙ୍କ ପାରମ୍ପରିକ ଫ୍ଲାସ୍ ସେଲ୍ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଅଭିଯୋଗର ସମାଧାନ ପାଇଁ ନିଯୁକ୍ତ ହେବେ ଅଧିକାରୀ। ସୁରକ୍ଷା ଆଇନ 2019ର ଅନୁପାଳନ ନିଶ୍ଚିତ କରିବାକୁ ଆଇନ ପ୍ରଣୟନକାରୀ ସଂସ୍ଥା ସହିତ 24 ଘଣ୍ଟା ଯୋଗାଯୋଗ ପାଇଁ ମୁଖ୍ୟ ନିୟମ ଅଧିକାରୀ ଏବଂ ନୋଡାଲ କଣ୍ଟାକ୍ଟ ପର୍ସନଙ୍କ ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି। ମନ୍ତ୍ରାଳୟର କହିବା ମୁତାବକ, ଏହା ଅଭିଯୋଗର ସମାଧାନ ପ୍ରଣାଳୀକୁ ଆହୁରି ମଜବୁତ କରିବ। ଅର୍ଡର ଡିଟେଲ୍ସରେ ପ୍ରଦର୍ଶିତ କରିବାକୁ ହେବ ପଞ୍ଜୀକରଣ ସଂଖ୍ୟା। ପ୍ରତ୍ୟେକ ଇ କମର୍ସ ୟୁନିଟ୍ର ପଞ୍ଜୀକରଣ ପାଇଁ ଏକ ଫ୍ରେମୱାର୍କ ଢାଞ୍ଚା ପ୍ରସ୍ତାବ ଦିଆଯାଇଛି। ସାଇଟ୍ର ପଞ୍ଜୀକରଣ ନମ୍ବର ୱେବସାଇଟ୍ରେ ତଥା ପ୍ରତ୍ୟେକ ଅର୍ଡର ଡିଟେଲ୍ସରେ ପ୍ରଦର୍ଶିତ କରିବାକୁ ହେବ। ବିବୃତ୍ତି ଅନୁଯାୟୀ, ଏହା ସଚ୍ଚୋଟ ସଂସ୍ଥାଗୁଡ଼ିକର ଡାଟାବେସ୍ ସୃଷ୍ଟି କରିବାରେ ସାହାଯ୍ୟ କରିବ ଏବଂ ଗ୍ରାହକମାନେ କାରବାର କରିବା ପୂର୍ବରୁ ୱେବସାଇଟ୍ର ସତ୍ୟତା ଯାଞ୍ଚ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ବେପରୱା ଆଚରଣ ହେତୁ ଜଣେ ବିକ୍ରେତା ଦ୍ରବ୍ୟ କିମ୍ବା ସେବା ପ୍ରଦାନ କରିବାରେ ବିଫଳ ହେଲେ ଗ୍ରାହକ ପ୍ରଭାବିତ ହେବେ ନାହିଁ। ପ୍ରତ୍ୟେକ ମାର୍କେଟ ପ୍ଲେସ୍ ଇ କମର୍ସ unit ପାଇଁ ଫଲ୍ ବ୍ୟାକ୍ ଲାଇବିଲିଟି ପାଇଁ ବ୍ୟବସ୍ଥା କରାଯାଇଛି। ନିୟମ ପାଳନ ନ କରିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇ କମର୍ସ ପ୍ରକ୍ରିୟାରେ ବ୍ୟାପକ ଠକେଇ ଏବଂ ଅନ୍ୟାୟ ବାଣିଜ୍ୟ ଅଭ୍ୟାସ ବିରୁଦ୍ଧରେ ଅସନ୍ତୋଷ ଗ୍ରାହକ, ବ୍ୟବସାୟୀ ଏବଂ ସଂଗଠନର ଅଭିଯୋଗ ଆସିଛି। ଏପରି ଘଟଣା ବଜାରରେ ଗ୍ରାହକ ଏବଂ ବ୍ୟବସାୟିକ ଭାବନା ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ପ୍ରସ୍ତାବିତ ସଂଶୋଧନଗୁଡ଼ିକ ଗ୍ରାହକ ବ୍ୟାପାର ବିଭାଗର ୱେବସାଇଟ୍ରେ ଉପଲବ୍ଧ। ତେବେ ଆପଣ ମଧ୍ୟ ଏହି ନିୟମକୁ js-ca@nic.inରେ 6 ଜୁଲାଇ 2021 ସୁଦ୍ଧା ନିଜର ମନ୍ତବ୍ୟ ପଠାଇପାରିବେ। Bureau report, Nandighosh digital.